ଆକ୍ଚୁଆଲି ଗୋଟେ କଥା ମୁଁ ଏବେ କହିବାକୁ ଚାହୁଁଛି, ଭାଲେଣ୍ଟାଇନ୍ ଡେ ତ ଆସିନି, ଆପଣମାନେ ଏତେ ପ୍ରେମିକ ପ୍ରେମିକାଙ୍କ ବିଷୟରେ କାହିଁକି? ଦେଖନ୍ତୁ, ଯଦି ଗୋଟେ ମୁଁ କହିବି ନା କି ଯଦି ଆପଣମାନଙ୍କୁ ଗିଫ୍ଟ ଦେବାକୁ ଇଚ୍ଛା ଗୋଟିଏ ପ୍ରେମିକ ପ୍ରେମିକାକୁ, ତ ଗୋଟେ ଗଛ ଗିଫ୍ଟ ଦେଲେ ସେଇଟା ତା'ର ମେମୋରି ବି ରହିବ। ଆଉ ସେ ଗଛକୁ ଦେଖିକି ମନେ ପକେଇକି ଯଦି ପ୍ରେମିକା ପଳେଇଲା କି ପ୍ରେମିକ ପଳେଇଲା, ଗଛଟି କିନ୍ତୁ ସବୁଦିନ ପାଇଁ ତାକୁ ଛାଡ଼ିକି ଯିବନି, ତା'ର ମେମୋରିରେ ସେ ସବୁବେଳେ ରହିଥାଏ। ତ ମୁଁ କହିବି, ଆଡ଼ଭାଇସ୍ ଦେବି ନୂଆ ପ୍ରେମିକ ପ୍ରେମିକାମାନଙ୍କୁ, ବେଶୀ ପଇସା ୱେଷ୍ଟ କରି ଭଲ ଡାଇମଣ୍ଡର ଗିଫ୍ଟ ନ ଦେଇକି ଗଛଟେ ଗିଫ୍ଟ କରନ୍ତୁ, ଯେଉଁଟାକି ଆପଣଙ୍କର ଲାଇଫ୍ ଟାଇମ୍ ପାଇଁ ମେମୋରି ରହିବ। ଆଉ ସେ ଗଛଟାକୁ ଆପଣ ଯେମିତି କେୟାର କରିବେ, ଯେମିତି ପାଣି, ଯାହା ବି ସାର ଫାର ଦେଇକି ଯେମିତି ବଢ଼େଇବେ, ସେମିତି ଆପଣଙ୍କ ପ୍ରେମଟା ବି ସେମିତି ବଢ଼ି ବଢ଼ି ଯିବ।
ଅଲଗା ହେଇଗଲେ କିଏ ସାର ଦବ, କିଏ ପାଣି ଦବ?
ଗଛଟା ଦୁଇ ଜଣ ଦୁଇ ଜଣଙ୍କୁ ଗିଫ୍ଟ କରିବେ ନା।
ଗଛଟା ଖାଲି ଅକ୍ସିଜେନ ଦବ, ଛାଇ ଦବ, ଆଉ କଣ ଦବ?
ଆଜ୍ଞା।
କିନ୍ତୁ ପ୍ରେମଟା ତ ସବୁ କିଛି ଦବ।
ମେମୋରି। ମେମୋରି, ସେଇଟା ସବୁଠୁ ବଡ଼ ଜିନିଷ ହେଉଛି ମେମୋରି, ଯେଉଁଟାକି ଗଛଟାକୁ ଦେଖିଲେ ନିଶ୍ଚିନ୍ତ ତାର ପ୍ରେମିକ କିମ୍ବା ପ୍ରେମିକା କଥା ମନେ ପଡ଼ିବ। ଆଜ୍ଞା।
ମାନେ ପ୍ରେମିକ ପ୍ରେମିକା ମାନେ ଫୁଲ ଗଛ ନା ଫଳ ଗଛ, କୋଉ ଗଛ ଦିଆଯିବ?
ଆକ୍ଚୁଆଲି ଗୋଟେ କଥା ମୁଁ ଏବେ କହିବାକୁ ଚାହୁଁଛି, ଭାଲେଣ୍ଟାଇନ୍ ଡେ ତ ଆସିନି, ଆପଣମାନେ ଏତେ ପ୍ରେମିକ ପ୍ରେମିକାଙ୍କ ବିଷୟରେ କାହିଁକି ପଚାରୁଛନ୍ତି?
ନାଇଁ, ଆପଣ ନିଜେ ଗୋଟେ ଗୋଲାପ ଭଳି ଦେଖାଯାଉଛନ୍ତି ତ ଗୋଲାପ ଗଛ, ଗୋଲାପ ଫୁଲ ଦବା ଦରକାର ନା ଗୋଲାପ ଗଛ ଦବା ଦରକାର? ମାନେ ଆଜି ବି ଗୋଟେ ସ୍ମୃତି ଶୁଭ।
ଏକ୍ଜାକ୍ଟଲି, ମୁଁ କହିବି ଗୋଲାପ ଫୁଲ ବଦଳରେ ଗୋଲାପ ଗଛ ଦିଅନ୍ତୁ, ଯେଉଁଟାକି ସେ ତାଙ୍କ ଘରେ ରଖିଲେ ଘର ଲୋକ ବି ଡାଉଟ୍ କରିବେନି କି କିଏ ପ୍ରେମରେ ଫୁଲ ଦେଇଛି। ଗଛଟା ଦେଲେ ମା ବାପା ସବୁ ଖୁସି ହେବେ, ଯାହା ହଉ ପୁଅଟି ଗୋଟେ ବଢ଼ିଆ ଗଛଟେ ନେଇକି ଆସିଛି।
ଏମିତି ହବନି ତ ପ୍ରେମିକା ପ୍ରେମିକ ଗଛ ଦେଇଥିବ ଆଉ ପ୍ରେମିକା ସେ ଗଛରୁ ଗୋଲାପ ଫୁଲ ତୋଳିକି ଅନ୍ୟ ସବୁ ପ୍ରେମିକା
ସେଇଟା ପ୍ରେମିକର ଭଲ ପାଇବା ଉପରେ ଡିପେଣ୍ଡ କରୁଛି। ସେ ପ୍ରେମିକ କେତେ ମାତ୍ରାରେ ଭଲ ପାଇବ, ସେ ଗଛର ଫୁଲ ଫୁଟିଲା ମାନେ ସିଏ ତା ନିଜ ପ୍ରେମିକକୁ ମନେ ପକେଇବ କି ପ୍ରେମିକାକୁ ମନେ ପକେଇବ, ନା ସେ ସେଇଟାକୁ ତୋଳିକି ଆଉ କାହାକୁ ଦେଇଦେବ।